ସୋହେଲା ବ୍ଲକ ଘେଁସ ମିଳନ ମଣ୍ଡପଠାରେ କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପୁରୋହିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଓ ଶ୍ରୀମତୀ ଅମୃତା ସାହୁ ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜରେ ଶିକ୍ଷୟିତ୍ରୀଙ୍କ ଭୂମିକା, ଗୁରୁ ଶିଷ୍ୟ ପରମ୍ପରା ଉପରେ ଅତିଥିଗଣ ନିଜର ଅଭିଭାଷଣ ରଖିଥିଲେ। ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଧର୍ମେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜିର ଏହି ସାମୂହିକ ବିଦାୟ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇସାରିଛି ଏବଂ ଏହି ପର୍ବର ମହତ୍ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷକ ସମାଜକୁ ଏକତ୍ରିତ କରବାର ଏବଂ ଗୁରୁ ପରମ୍ପରାକୁ ବଜାୟ ରଖବାର ଏଟାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମର 8 ଜଣ ଶିକ୍ଷକ ଅବସର ନେଇଛନ୍ ଏବଂ 2 ଜଣ ଶିକ୍ଷକ ଦିବଙ୍ଗତ ହୋଇସାରିଛନ୍। ତେଣୁ ତାଙ୍କର ଉତ୍ତରାଧିକାରୀମାନଙ୍କୁ ଆମେ ମରଣୋତ୍ତର ସମ୍ମାନ ଦିଆଯାଇଥିଲା।
ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ଆୟୋଜିତ କରାଯାଉଛେ। ସମସ୍ତଙ୍କ ସବୁ ପ୍ରାଥମିକ ଶିକ୍ଷକ ସଂଘର ଯେତିକି ସଭାପତି ଅଛନ୍, ସମସ୍ତେ ମେମ୍ବର୍ସମାନଙ୍କୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ସ୍କୁଲ ଲେଭେଲରେ ଟିଚର୍ ମାନେ ରିଟାୟାର୍ଡ଼ କରିକିରି ପଳଉଛନ୍, କିନ୍ତୁ ସାର୍କିଲ୍ ଲେଭେଲରେ ହେବାର ଦ୍ୱାରା ତାଙ୍କର ଅବସରକାଳୀନ ତାଙ୍କର ଯାହା ଅନୁଭୂତି ଅଛେ, ତାଙ୍କର ଚାକିରି ସମୟରେ ଜୀବନର ବହୁତ ବଡ଼ ସମୟ ଗୋଟେ ସେମାନେ ନିୟୋଜିତ କରୁଛନ୍ ଆମର ଶିକ୍ଷକତାରେ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ତିଆରି, ମଣିଷ ଗଠନରେ ହଉ, ସେମାନେ ତାଙ୍କର ଜୀବନର ବହୁତ ସମୟ ଗୋଟେ ଅତିବାହିତ କରୁଛନ୍। ସେଥିର୍ଲାଗି ତାଙ୍କୁ କୃତଜ୍ଞତା ଜ୍ଞାପନ କରବାର ସହିତ ଧନ୍ୟବାଦ ଆମେ ଜଣାଉଛୁ ଏବଂ ତାଙ୍କର ବି ଅନୁଭବ ସେମାନେ ବ୍ୟକ୍ତ କରୁଛନ୍। ମାନେ ତାଙ୍କର ଅକାଳ ବିୟୋଗ ହେଇଯାଇଛି, ତାଙ୍କର ତ ଆମର ସେମିତି ବ୍ୟବସ୍ଥା ଅଛି। ରିହାବିଲିଟେସନ୍ ସ୍କିମ୍ରେ ତାଙ୍କର ପରିବାରର କେହି ଜଣେ ବ୍ୟକ୍ତିଙ୍କୁ ଯୋଗ୍ୟ ବିବେଚିତ ସେମାନେ ପରିବାର ତରଫରୁ ଲିଗାଲ ଯିଏ ଉତ୍ତରାଧିକାରୀ ଥିବେ ତାଙ୍କୁ ଚାକିରି ମିଳିବାର ସେଥିରେ ଗୋଟେ ବ୍ୟବସ୍ଥା ରହିଛେ। ସେ ପରିପ୍ରେକ୍ଷୀରେ ସେମାନେ ଆପ୍ଲାଏ କରିବେ। ଆପ୍ଲାଏ ହେଲା ପରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ତାର ସବୁ ଆଲୋଚନା ହେଇକରି ମାର୍କ ବେସିସ୍ରେ ସେମାନଙ୍କର ଚାକିରି ପାଇବାର, ଆପଏଣ୍ଟମେଣ୍ଟ ଦେବାର ବ୍ୟବସ୍ଥା ରହିଛେ।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।